ନଳକୂଅରୁ ବାହାରୁଛି କାଦୁଅ ପାଣି, ପାଣି ପାଇଁ ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହାଡ଼ଖୁର୍ସି ଗ୍ରାମରେ ନଳକୂପ ପାଣିରୁ ଆବର୍ଜନା କାଦୁଅ ପାଣି ସହ ଜିଆପୋକ, ଛୋଟ ଛୋଟ କୀଟପତଙ୍ଗ ବାହାରୁଛି। ଏହା ଦେଖି ଲୋକେ ବ୍ୟବହାର କରୁନାହାନ୍ତି ନଳକୂପର ପାଣି। ଆମ ଶିଶୁଗୃହ ସାମ୍ନାରେ ଅଛି ଏହି ନଳକୂଅ। ଶିଶୁମାନଙ୍କର ପରିବାର ହେଲେଣି ବିକଳ। ସେହିପରି ପାଣିରୁ ଶିଶୁ ଖାଦ୍ୟ ହେଉଛି ରୋଷେଇ। ଥୁଆମୂଳ ରାମପୁର ଜଳଯୋଗାଣ ବିଭାଗୀୟ ଏହି ଗ୍ରୀଷ୍ମ ଖରାରେ ବି ନିଦ ଭାଙ୍ଗୁନାହିଁ କାହିଁକି? ଏହା ନେଇ ପ୍ରଶ୍ନ ଉଠୁଛି ଗୁଣପୁର ଗ୍ରାମ ପଞ୍ଚାୟତବାସୀଙ୍କ ମନରେ। ଶୋଇଛି ପଞ୍ଚାୟତ ରାଜ, ଦେଖୁଛି କେବଳ ଗ୍ରୀଷ୍ମର ଖରା, ମନେ ପଡ଼ୁନି ଜନତାଙ୍କ ଯନ୍ତ୍ରଣା। ଅଭିଯୋଗ ପରେ ଅଭିଯୋଗ କଲେ ବି ପ୍ରଶାସନ ଦୃଷ୍ଟି ଦେଉନି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରୀଷ୍ମକାଳ ଆରମ୍ଭରୁ ସମସ୍ୟା ଦେଖିବାକୁ ମିଳିଛି। ଏହାର ସମାଧାନ ତୁରନ୍ତ କରିବା ପାଇଁ ଗ୍ରାମବାସୀଙ୍କ ଦାବି ହେଉଛି। ଏହା ଗୋଟିଏ ନଳକୂଅ ଗ୍ରାମ ଲୋକେ ନିର୍ଭର କରିଥାନ୍ତି। ଏହା ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ବାରମ୍ବାର ଡାକ୍ତରଖାନାକୁ ଯାଉଥିବା ଜଣାପଡ଼ୁଛି। ଏହାକୁ ନେଇ ଖବର ପ୍ରସାରଣ ହେଲା ପରେ କ'ଣ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା।
ତମର ନାଁ କାଣା ମା?
ଜମା ଦେଇ ମାଝି।
କେନ୍ ଗାଁ?
ହାଡ଼କୁର୍ସି।
ଆଚ୍ଛା, ପାଣି ତମର କେନ୍ତା ହିସାବରେ ସୁବିଧା ହଉଛେ? ନଳକୂଅଟା ଯେନ୍ଟା ଗୋଟେ ଅଛି ଖରାପ ହେଇ ଯେନ୍ ଅବସ୍ଥା ପାଣି ବାହାରୁଛେ ଯେ କେନ ପାଣି ଆଣିକରି ପିଉଛ ତମେ?
ନାଇଁ, ଏକାଟା ହେଲେ ବୋରିଂର ପାଣି ଖାଉଛୁ ବାପା, ବେଶୀ ଗେନ୍ଦିଆ ପାଣି, ଗେନ୍ଦିଆ ପାଣି ଯେ କେତେ ଅବସ୍ଥାରେ ଆମେ ଚଲୁଛୁ ବୋଲେ।
ଯେ ପାଇପ୍ ପାଣି ତମକେ ସୁବିଧା ହେଇଛେ କି ନାହିଁ?
ନାଇଁ।
ପାଇପ୍ ପାଣି ସୁବିଧା ହେଇନାହିଁ?
ନାଇଁ, କିଛି ନାଇଁ ଦନ। ଏଟା ଆମେ କେତେ ହୀନସ୍ତାରେ ଆମେ ବଞ୍ଚୁଛୁ। ଏତେ ଖରା ମାସେ ହଇରାଣ ହେଇଯାଉଛୁ। ବୁଢ଼ୀ ଚୁଡ଼ି ଲୋକ ଗାଧବାକେ ନାଇଁ ମିଲୁଛି।
ଯେ ହେତଲକେ ତମେ ଯେନ୍ ଅବସ୍ଥା ପାଣି ଆଣିକରି ବାଲ୍ଟି ଲଗ ଯାଇ ଡୁମି କରିକି ହାଣ୍ଡି ଲଗ ଆଣୁଛ, ସେଟା କେନ୍ତା ତମେ ତକଲିଫ ହେବା ନାଇଁ କି ବୁଢ଼ା ବୁଢ଼ୀ ଲୋକମାନକେ?
ନାଇଁ ବାପା। ଗର୍ଭବତୀ ମା ମାନେ ବି କେତେ ଅବସ୍ଥାରେ ଚାଲୁଛନ୍। ପାଇପ୍ ପାଣି ତ କିଛି ନାହିଁ, ଏ ବୋରିଂ ଅଛେ, ହେତିରଟା ଖାଉଛେ, ହେଟା ବି ଗେନ୍ଦିଆ କୀଡ଼ା ପତଙ୍ଗ ହେଲାଟା।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।